ଅଭିଯୋଗକାରୀ ହେଲେ ଅଭିଯୁକ୍ତ। ଘରୋଇ ଫାଇନାନ୍ସ କମ୍ପାନୀର ଟଙ୍କା ହଡପ କରିବାକୁ ଛିନତାଇ ନାଟକ ରଚିଥିଲେ ନିଜେ କର୍ମଚାରୀ। ସଂସ୍ଥାର କଲେକ୍ସନ ଏଜେଣ୍ଟ ଅମର ମହାନ୍ତିଙ୍କୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ପୋଲିସର ସୂଚନା ଅନୁସାରେ ଅମର ଗତ 5 ତାରିଖରେ ଫାଇନାନ୍ସ କମ୍ପାନୀର 1,39,000 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଦେଇଥିଲେ। ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ନକରି ସେ ତାଙ୍କ ପାଖରେ ରଖିଥିଲେ। ଟଙ୍କା ଡିପୋଜିଟ୍ କରିବାକୁ ଯିବା ସମୟରେ ରାସ୍ତାରେ ଦୁଇ ଜଣ ଲୁଟେରା ଆକ୍ରମଣ କରି 1,80,000 ଟଙ୍କା ଛଡ଼େଇ ନେଲେ ବୋଲି ଭୁବନେଶ୍ୱରର ଚନ୍ଦକା ଥାନାରେ ଅମର ଅଭିଯୋଗ କଲେ। ପୋଲିସ ସମ୍ପୃକ୍ତ ସଂସ୍ଥାକୁ ଯାଇ ତଦନ୍ତ କଲାବେଳେ 1,40,000 ଟଙ୍କା ଡିପୋଜିଟ୍ ପାଇଁ ଦିଆ ହୋଇଥିବା କଥା ଜଣାପଡ଼ିଥିଲା। ଏପରିକି ଅମର ଆକ୍ରମଣ କଥା କହୁଥିବା ବେଳେ ସେଭଳି ଶରୀରରେ କିଛି କ୍ଷତଚିହ୍ନ ମଧ୍ୟ ନଥିଲା। ପୋଲିସର ସନ୍ଦେହ ଘନୀଭୂତ ହେବା ପରେ ଅମରକୁ ଡାକି ପଚରାଉଚରା କରିବା ପରେ ସତ ସାମ୍ନାକୁ ଆସିଥିଲା। ଅମରଠାରୁ 1,39,000 ଟଙ୍କା ପୋଲିସ ଜବତ କରିଛି। ସେପଟେ ଫାଇନାନ୍ସ କମ୍ପାନୀର ଅର୍ଥ ବୀମା ଅନ୍ତର୍ଭୁକ୍ତ ଥିବାରୁ କର୍ମଚାରୀମାନେ ଏଭଳି ଟଙ୍କା ଲୁଟ୍ ଯୋଜନା କରୁଛନ୍ତି ବୋଲି ଭୁବନେଶ୍ୱରର ଡିସିପି ସୂଚନା ଦେଇଛନ୍ତି।
ତାଙ୍କୁ ବିଭିନ୍ନ କଥା ପଚରା ହେଇଥିଲା, ସ୍ପଟ୍ ଦେଖିବାକୁ କୁହାଯାଇଥିଲା। ତାଙ୍କର କଥାରେ ବହୁତ କଣ୍ଟ୍ରାଡିକ୍ସନ୍ ଆସିଲା ଏବଂ ବିଭିନ୍ନ ଜିନିଷ, ବିଭିନ୍ନ ତଥ୍ୟ ସିଏ ଦେଇପାରିଲେନି, ଯାହାଫଳରେ ତାଙ୍କ ଉପରେ ସନ୍ଦେହ ହେଲା। ତାଙ୍କୁ ଅଧିକ ପଚରା ଉଚରା କଲା ପରେ ସେ ସ୍ୱୀକାର କଲେ ସେ କମ୍ପାନୀର ପାଖାପାଖି 1,40,000 ଟଙ୍କା ହଡ଼ପ କରିଛନ୍ତି ଏବଂ ଯେହେତୁ ସିଏ ଜାଣିଥିଲେ ଯେ କମ୍ପାନୀର ମନି ଇନ୍ସିଓର୍ଡ଼ ଅଛି, ତେଣୁ ସିଏ ଭାବିଲେ କି ଏ ପଇସାଟା ହଡ଼ପ କରି ନେଇଗଲେ ବିଶେଷ କେହି କିଛି ଅଭିଯୋଗ କରିବେ ନାହିଁ। ଯିଏ କମ୍ପ୍ଲେନାଣ୍ଟ ଥିଲେ ସିଏ ଅଭିଯୁକ୍ତ ହେଇ କୋର୍ଟ ଫରୱାର୍ଡ଼ ହେଲେ। ତ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ଯିଏ କରିବ ତାଙ୍କ ପାଇଁ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ନିଆଯିବ।